ଆଜିର ବ୍ରହ୍ମାଣ୍ଡ ବାର୍ତ୍ତା। ଯଦି ଆପଣଙ୍କୁ ଏହି ସନ୍ଦେଶଟି ମିଳିଛି, ତ ବ୍ରହ୍ମାଣ୍ଡ ସ୍ୱୟଂ ବାଛିଛନ୍ତି ଆପଣଙ୍କୁ ଏହି ସନ୍ଦେଶ ଶୁଣିବା ଲାଗି। ବ୍ରହ୍ମାଣ୍ଡ ଆପଣମାନଙ୍କୁ କହିବାକୁ ଚାହୁଁଛନ୍ତି, ଆପଣଙ୍କର ଖରାପ ସମୟ ସମାପ୍ତ ହେବାକୁ ଯାଉଛି ଆଉ ପ୍ରେମ, ପ୍ରକାଶ, ସଫଳତାରେ ଭରା ଏକ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। କ'ଣ ଆପଣ ପ୍ରସ୍ତୁତ ଅଛନ୍ତି? ଈଶ୍ୱର ସେହି ଦ୍ୱାରକୁ ଖୋଲିବାକୁ ଯାଉଛନ୍ତି ଯେଉଁଥିପାଇଁ କି ଆପଣମାନେ ପ୍ରାର୍ଥନା କରୁଛନ୍ତି। ଆପଣଙ୍କୁ ସେ ସବୁକିଛି ମିଳିବ ଯେଉଁଟା ଆପଣମାନେ ଚାହାନ୍ତି। ଖୁବ୍ ଶୀଘ୍ର ଏକ ଚମତ୍କାର ହେବାକୁ ଯାଉଛି। ମୋ ଉପରେ ବିଶ୍ୱାସ କର, ଏହି ସମୟ ଏକ ବଡ଼ ପରିବର୍ତ୍ତନ ଆପଣ ସାମ୍ନାରେ ଅଛି। କ'ଣ ଆପଣମାନେ ଏହି ପରିବର୍ତ୍ତନ ପାଇଁ ପ୍ରସ୍ତୁତ ଅଛନ୍ତି? ଜୀବନର ଏକ ନୂଆ ରାସ୍ତା ପାଇଁ ପ୍ରସ୍ତୁତ ହୋଇଯାଅ। ବ୍ରହ୍ମାଣ୍ଡ କହୁଛନ୍ତି ଯେ ଶାନ୍ତ ମନରୁ ନିର୍ଣ୍ଣୟ ନିଅନ୍ତୁ, ଆପଣଙ୍କୁ ସବୁକିଛି ବୁଝାଯିବ। ତୁମେ ଯାହା ଚାହୁଁଛ ତାହାର ବହୁତ ପାଖରେ ଅଛ। ଯାହା ଆପଣଙ୍କର ଥିଲା ତାହା ଆପଣଙ୍କର ହିଁ ରହିଛି। ଧନ ଆସିଲାଣି, ଭଲ ପାଇବା ଆସିଲାଣି, ସୁଖ ଆସିଲାଣି। ଏହାକୁ ସବୁବେଳେ ମନେ ରଖିବ। ମୁଁ ତୁମକୁ କେବେ ବି ଏପରି ପରିସ୍ଥିତିରେ ରଖିବି ନାହିଁ ଯେଉଁ ପରିସ୍ଥିତିରୁ ତୁମେ ବାହାରି ପାରିବ ନାହିଁ। ଏ ପରିସ୍ଥିତି ତୁମ ଜୀବନରେ ଆସିଥାଏ ଯେଉଁଥିରୁ ତୁମେ କିଛି ଶିଖ, ବୁଝ ଏବଂ ଜୀବନରେ ଆଗକୁ ବଢ଼। ନିରାଶକୁ ଛାଡ଼ିଦିଅ, ଛିଡ଼ା ହୋଇଯାଅ। ତୁମ ଜୀବନରେ କେବେ ବି କିଛି ନୂଆ ହୁଏ, ତାହେଲେ ସର୍ବପ୍ରଥମେ ମୁଁ ସଂକେତ ଦିଏ, କିନ୍ତୁ ତାହାକୁ ବୁଝିବାକୁ ତୁମକୁ ହିଁ ପଡ଼ିବ। ତାହେଲେ ଏବେଠୁ ଆପଣମାନଙ୍କର ଭଲ ସମୟ ଆରମ୍ଭ ହେଲାଣି। ବିଳମ୍ବ କରନ୍ତୁ ନାହିଁ। ଯେଉଁଠାରେ ଅଛନ୍ତି ସେଠାରୁ ହିଁ ଆରମ୍ଭ କର ଆଉ ଗୋଟିଏ ନୂଆ ଜୀବନ ବଞ୍ଚିବାକୁ ଆଗକୁ ବଢ଼ିଯାଅ। ବ୍ରହ୍ମାଣ୍ଡ ସବୁବେଳେ ଆପଣଙ୍କ ସହିତ ଅଛନ୍ତି। ଜୟ ଜଗନ୍ନାଥ।